ମୋଟ ଭୋଟ ସଂଖ୍ୟା 788 ରହିଥିଲା ବେଳେ ଏହାର ଭିତରେ ଭୋଟ ପଡ଼ିଛି 725 ଏବଂ ତା ଭିତରୁ 15 ଇନଭ୍ୟାଲିଡ୍ ଥିବା ନେଇ କୁହାଯାଉଛି। ଭୋଟ ପ୍ରତିଶତ ରହୁଛି 92.94%। ଭୋଟ ଅମାନ୍ୟ 15ଟି ରହୁଛି। 725 ଭୋଟ ପଡ଼ିଛି। ଜଗଦୀପ ଧନଖଡ଼ଙ୍କୁ 528 ଭୋଟ ମିଳିଛି। ମାର୍ଗାରେଟ୍ ଆଲଭାଙ୍କୁ 182 ଭୋଟ ମିଳିଛି। ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ ତା ହୁଏତ ଏକ ପ୍ରକାର ସୁନିଶ୍ଚିତ ଥିଲା, ଏନ୍ଡିଏ ପ୍ରାର୍ଥୀ ବିଜୟ ଲାଭ କରିବେ। କିନ୍ତୁ ବିଧିବଦ୍ଧ ଭାବରେ ଘୋଷଣା ହେବା ବାକି ଥିଲା, ନିର୍ବାଚନ ଫଳାଫଳ ଆସିବା ବାକି ଥିଲା ଏବଂ ଯେତେବେଳେ ଫଳାଫଳ ସାମ୍ନାକୁ ଆସିଛି, ଏନ୍ଡିଏ ଶିବିରରେ ଖୁସିର ମାହୋଲ, ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି ଏବଂ ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିବା ପାଇଁ ଯିବେ। ନୂଆ ଉପରାଷ୍ଟ୍ରପତି ହେଉଛନ୍ତି ଜଗଦୀପ। ପରବର୍ତ୍ତୀ ଉପରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଜଗଦୀପ ଧନଖଡ଼। ଜେପି ନଡ୍ଡା ଉପସ୍ଥିତ ଅଛନ୍ତି ଏବଂ ଚାରିଆଡୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ଗୋଟିଏ ପଟେ ରାଷ୍ଟ୍ରପତି ନିର୍ବାଚନ, ଏନ୍ଡିଏ ଯେଉଁ ପ୍ରାର୍ଥୀ ଦେଇଥିଲା ଦ୍ରୌପଦୀ ମୁର୍ମୁ, ରାଷ୍ଟ୍ରପତି ଭାବେ ନିର୍ବାଚିତ ହେଲେ ଏବଂ ଅନ୍ୟପଟେ ଉପରାଷ୍ଟ୍ରପତି ନିର୍ବାଚନ ଉପରେ ସାରା ଦେଶର ନଜର ରହିଥିବା ବେଳେ ଜଗଦୀପ ଧନଖଡ଼ ଉପରାଷ୍ଟ୍ରପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଆଗାମୀ 10 ତାରିଖରେ ଶପଥ ଗ୍ରହଣ କରିବେ ଜଗଦୀପ ଧନଖଡ଼। ଉପରାଷ୍ଟ୍ରପତି ନିର୍ବାଚନରେ ଜଗଦୀପ ଧନଖଡ଼ ବିଜୟ ଲାଭ କରିଛନ୍ତି। 528 ଭୋଟ ମିଳିଥିବା ନେଇ ସୂଚନା ଆସୁଛି। ମାର୍ଗାରେଟ୍ ଆଲଭାଙ୍କୁ 182 ଖଣ୍ଡ ଭୋଟ ମିଳିଛି। ଜଗଦୀପ ଧନଖଡ଼ ପରବର୍ତ୍ତୀ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଏଥିପାଇଁ ଏନ୍ଡିଏ ଶିବିରରେ ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ରାଷ୍ଟ୍ରପତି ଏବଂ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ନିଜର ବିଜୟ ବଜାୟ ରଖିଛି। ସାଧାରଣ ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ଏକାଠି ହୋଇଥିଲେ। ଏହି ଦୁଇ ନିର୍ବାଚନରେ ଏନ୍ଡିଏକୁ ଚେକ୍ ଦେବା ପାଇଁ ସେମାନଙ୍କର ଲକ୍ଷ୍ୟ ଥିଲା, କିନ୍ତୁ ଏ ଲକ୍ଷ୍ୟ ଲକ୍ଷ୍ୟରେ ରହିଯାଇଛି, ଆଶା ଆଶାରେ ରହିଯାଇଛି। କୌଣସି ଆଶା ପୂରଣ ହୋଇପାରି ନାହିଁ ବିରୋଧୀ ଶିବିରରେ। କିନ୍ତୁ ଅନ୍ୟପଟେ ଜିତ୍ରେ ଅଟଳ ରହିଲା ମମତାଙ୍କର ଟିଏମସି। ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ବିରୋଧୀମାନେ ଫେଲ୍ ମାରିଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କର ଆହ୍ୱାନ କ୍ରମେ ଏନ୍ସିପି ସୁପ୍ରିମୋ ଶରଦ ପାୱାରଙ୍କ ଅଧ୍ୟକ୍ଷତାରେ ବିରୋଧୀମାନେ ଏକାଠି ହୋଇଥିଲେ। ଉଦ୍ଦେଶ୍ୟ ଥିଲା ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏକୁ ମାତ୍ ଦେବେ, କିନ୍ତୁ ଆପୋଷ ବୁଝାମଣାର ଅଭାବ ଏହି ଦୁଇ ନିର୍ବାଚନରେ ଏନ୍ଡିଏ ପ୍ରାର୍ଥୀ ବିଜୟର ବାଟ ସହଜ କରାଇ ଦେଇଛି। ମାର୍ଗାରେଟ୍ ଆଲଭାଙ୍କୁ ପ୍ରାର୍ଥୀ କରିବା ବେଳେ କଂଗ୍ରେସ କୌଣସି ଆଲୋଚନା କରିନଥିବା ଅଭିଯୋଗ ଆଣି ଟିଏମସି ଭୋଟ ଦମନ ବୋଲି କହିଥିଲା। ତେବେ ଏହାର ଭିତରେ ବଡ଼ କଥା ହେଉଛି କି ଯେଉଁ ବିରୋଧୀମାନେ ରହୁଛନ୍ତି, ସେମାନଙ୍କ ଭିତରେ ଆପୋଷ ବୁଝାମଣାର ଅଭାବ ରହୁଛି ଏବଂ ଯେହେତୁ ଆପୋଷ ବୁଝାମଣାର ଅଭାବ ରହୁଛି, ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳୁଛି ସବୁ ନିର୍ବାଚନରେ। ଏବଂ ଏହାର ଭିତରେ ଏନ୍ଡିଏ ଯେଉଁ ରାଷ୍ଟ୍ରପତି ବା ଉପରାଷ୍ଟ୍ରପତି ପ୍ରାର୍ଥୀ ଦେଇଥିଲା, ଦୁଇଟି ଯାକ ପ୍ରାର୍ଥୀରେ ଏନ୍ଡିଏ ବିଜୟ ଲାଭ କରିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୋଇଥିବା ବେଳେ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଜଗଦୀପ ଧନଖଡ଼। ତେବେ ଏହାର ଭିତରେ ସମସ୍ତଙ୍କ ନଜର ରହୁଛି, ଆଗାମୀ ସମୟରେ ଯେଉଁ ନିର୍ବାଚନ ଆସୁଛି, ଏ ନିର୍ବାଚନରେ, ସାଧାରଣ ନିର୍ବାଚନରେ କ'ଣ ରହିବ ବିରୋଧୀଙ୍କର ରଣନୀତି ବା ଷ୍ଟ୍ରାଟେଜି, କେଉଁଭଳି ଭାବରେ ମାତ୍ ଦେଇପାରିବେ ସେମାନେ।
ଶାସକ ଦଳକୁ ଏନେ କ'ଣ ପ୍ରକାର, କେଉଁ ପ୍ରକାର ଉଦ୍ୟମ କରୁଛନ୍ତି ବା ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିଥିବା ବେଳେ ଏହାର ଭିତରେ ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ହୁଏ।
ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ ଏବଂ ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଆସି ପହଞ୍ଚିବେ ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିବା ପାଇଁ। ଆଉ କିଛି ସମୟ ପରେ ଜଗଦୀପ ଧନଖଡ଼ଙ୍କୁ ସାକ୍ଷାତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିବେ। ପରବର୍ତ୍ତୀ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଜଗଦୀପ ଧନଖଡ଼। ମାର୍ଗାରେଟ ଆଲଭାଙ୍କୁ 182 ଭୋଟ ମିଳିଥିବା ବେଳେ ଏହାର ଭିତରେ ଜଗଦୀପ ଧନଖଡ଼ଙ୍କୁ 528 ଭୋଟ ମିଳିଛି।